ରବିବାର ଥିଲା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ଦିନ। ଗୋପପୁରରେ ଚାଲିଛି ଶ୍ରୀକୃଷ୍ଣଙ୍କ ଲୀଳା ଖେଳା। ଭଣଜାକୁ ମାରିବା ପାଇଁ କଂସ ପଠାଇଥିବା ରାକ୍ଷସମାନଙ୍କୁ ବଧ କରିଛନ୍ତି ଶ୍ରୀକୃଷ୍ଣ। ସେପଟେ ଦୈବୀବାଣୀ ପରେ ବିବ୍ରତ ହୋଇପଡ଼ିଛନ୍ତି ମହାରାଜ କଂସ। ଭଣଜା କୃଷ୍ଣଙ୍କୁ ମାରିବା ପାଇଁ ରଚିଛନ୍ତି ଷଡ଼ଯନ୍ତ୍ର ଏବଂ ଆୟୋଜନ କରିଛନ୍ତି ରଙ୍ଗସଭା।
ମଥୁରା ନରେଶ ମହାରାଜ କଂସଙ୍କୁ ବିବ୍ରତ କରି ପକାଉଛି ଦୈବବାଣୀ। ତୋତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ବାରମ୍ବାର ମନେ ପଡ଼ିଯାଉଛି ଏଇ ଦୈବବାଣୀ। ଭଣଜା ଶ୍ରୀକୃଷ୍ଣଙ୍କୁ ହତ୍ୟା ପାଇଁ ରଚିଛନ୍ତି ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କ ସହ ଆଲୋଚନା କରି ଆୟୋଜନ କରିଛନ୍ତି ରଙ୍ଗସଭା। ମହାରାଜାଙ୍କ ନିମନ୍ତ୍ରଣ ପାଇଁ ମିତ୍ରପକ୍ଷ ରାଜ୍ୟର ବହୁ ରାଜା ଆସିଛନ୍ତି ମଥୁରା ରାଜ ଦରବାରକୁ। ମଗଧ ରାଜା ଜରାସନ୍ଧଙ୍କ ସହ ଶିଶୁପାଳ, ନରକାସୁର, ଉଦ୍ରତ ପରି ବଡ଼ ବଡ଼ ଯୋଦ୍ଧାମାନେ ଆଶ୍ୱାସନା ଦେଇଛନ୍ତି ମହାରାଜ କଂସଙ୍କୁ।
କଳେ ବଳେ କୌଶଳେ କୌଣସି ପ୍ରକାରେ ସେଇ ନନ୍ଦପୁତ୍ର କୃଷ୍ଣ ବଳରାମଙ୍କୁ ବଦ୍ଧ କରି ମହାରାଜା କଂସଙ୍କୁ ଉପହାର ଦେବି, ଏହି ପ୍ରତିଜ୍ଞା କରି ମୁଁ ଛୁଟି ଯାଉଛି ଗୋପନଗରକୁ।
ଆଉ ସମସ୍ତ ରାଜନ୍ୟ ମଣ୍ଡଳୀ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆଗାମୀ ଦିନରେ ଯଦି ଯୁଦ୍ଧ ହୁଏ, ଆମର ସବଳ ପ୍ରୟୋଗ କରି ଆମେ ଗୋପପୁରକୁ ନଷ୍ଟ କରିଦେମୁ ଆଉ କୃଷ୍ଣ ବଳରାମକୁ ହତ୍ୟା କରିକରି ରାଜାଙ୍କୁ ଶାନ୍ତି ଦେମୁ।
ସେପଟେ କୃଷ୍ଣଙ୍କୁ ମାରିବାକୁ ଗୋପପୁରକୁ ରାକ୍ଷସମାନଙ୍କୁ ପଠାଉଛନ୍ତି କଂସ ମହାରାଜ। କିନ୍ତୁ ଯିଏ ଗଲା ଆଉ ଫେରିଲାନି। ଶ୍ରୀକୃଷ୍ଣଙ୍କ ହାତରେ ଜଣକ ପରେ ଜଣେ ନିହତ ହେବା ପରେ କଂସ ମହାରାଜା ବିଚଳିତ ହୋଇପଡ଼ିଛନ୍ତି। ବାରମ୍ବାର କୃଷ୍ଣ ନାଁ ଶୁଣିବାକୁ ଭଲ ଲାଗୁନି ତାଙ୍କୁ। ତେବେ ପଡ଼ୋଶୀ ରାଜ୍ୟର ରାଜାମାନେ କୃଷ୍ଣଙ୍କୁ ମାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଶ୍ୱାସନା ପରେ ଉତ୍ଫୁଲ୍ଲିତ ହୋଇ ରାଜ ଦରବାରରେ ନୃତ୍ୟ ଗୀତର ଆୟୋଜନ କରିଛନ୍ତି ମହାରାଜ କଂସ।
ମୁଁ ମହାରାଜାଙ୍କୁ ପ୍ରତିଶ୍ରୁତି ଦେଇଛି, ନିଶ୍ଚୟ ତାଙ୍କ ଶତ୍ରୁ କୃଷ୍ଣ ବଳରାମ ଦଗ୍ଧ ପଶୁକୁ ହତ୍ୟା କରି ଗୋଟା ମୁଣ୍ଡ ଥିବେ ପ୍ରତିଶ୍ରୁତି ଦେଇ ମୁଁ ଆସିଛି।
ନିମନ୍ତ୍ରଣ କରିଥିଲି ସମସ୍ତ ରାଜନ୍ୟ ବର୍ଗଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଯିବେ ମାନେ ଗୋପନଗ୍ର ତାଙ୍କ ସୈନ୍ୟ ବଳ ନେଇ ଧ୍ୱଂସ ବିଧ୍ୱଂସିତ କରିବେ ସେଇ ସମଗ୍ର ଗୋପନଗ୍ର ସହିତ କୃଷ୍ଣ ବଳରାମ।
ଧନୁଯାତ୍ରାର ସପ୍ତମ ଦିନରେ ଚିଟାଉ ନେଇ ମନ୍ତ୍ରୀ ଅକ୍ରୁର ଗୋପପୁର ଗମନ କରିବେ। ସେହିପରି ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଧନୁଯାତ୍ରାରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି କଂସ ମହାରାଜଙ୍କ ଅଭିଯୋଗ ଶୁଣାଣି। ଜଣେ ସୁଶାସକ ଭାବେ ପରିଚିତ କଂସ କିଛି ଅଭିଯୋଗ ଶୁଣିବା ମାତ୍ରେ ସେଇଠି ସାଙ୍ଗେ ସାଙ୍ଗେ ତାର ସମାଧାନର ନିର୍ଦ୍ଦେଶ ଦିଅନ୍ତି। ଜିଲ୍ଲା ପ୍ରଶାସନ ସହ ପୋଲିସ ଏବଂ ଅନ୍ୟ ସମସ୍ତ ବିଭାଗର ଅଧିକାରୀଙ୍କୁ ଡକାଇ ସ୍ଥିତି ପଚାରିଥାନ୍ତି। ଅଧିକାରୀଙ୍କ ବିରୋଧରେ ଥିବା ଅଭିଯୋଗ ସବୁ ମହାରାଜଙ୍କ ଆଗରେ ଉପସ୍ଥାପନ କରନ୍ତି ବିଦୂଷକ, ଆଉ ଏହାର ସ୍ପଷ୍ଟୀକରଣ ରଖନ୍ତି ଅଧିକାରୀ। ଉତ୍ତରରେ ସନ୍ତୁଷ୍ଟ ହେଲେ ପୁରସ୍କାର ଦିଅନ୍ତି କଂସ ମହାରାଜ, ଅସନ୍ତୁଷ୍ଟ ହେଲେ ଦଣ୍ଡାଦେଶ କରନ୍ତି। ଚଳିତ ଥର ଭୋଲ୍ଟେଜ୍ ସମସ୍ୟା, ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବିଦ୍ୟୁତ୍ ବିଭାଗ ଉପରେ 55 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା ହୋଇଛି। ପୌର ପରିଷଦ ଅଞ୍ଚଳରେ ବ୍ୟାପକ ଧୂଳି ଉଡ଼ୁଥିବାରୁ ଏହାର ପ୍ରତିକାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମଥୁରା ନରେଶ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କରୋନା ଉପରେ ଆଗୁଆ ପଦକ୍ଷେପ ନେବାକୁ ବି କହିଛନ୍ତି ମହାରାଜ କଂସ।
ଆମର ଯେତିକି ବି ମିଟର ଆସୁଛି ସବୁ ଟେଷ୍ଟେଡ୍ ମିଟର ଅଛି, ଆଉ ତାର ଟେଷ୍ଟ ସାର୍ଟିଫିକେଟ୍ସ ଗୁଡ଼ାକ ଅଛି ଆମ ପାଖରେ, ଆଉ କନଜ୍ୟୁମର ପାଖରେ ବି ସେଇଟା ଆଭେଲେବୁଲ୍ ଅଛି, ସେଇଟା ସେମାନେ ଚେକ୍ କରିପାରନ୍ତି। ଦ୍ୱିତୀୟ କଥା, ଲୋ ଭୋଲ୍ଟେଜ୍ର କଥା ଉଠେଇଥିଲେ। ଆପଣ ଜାଣିଛନ୍ତି ବରଗଡ଼ଟା ହେଉଛି ଏଗ୍ରିକଲଚରାଲ ଡିଷ୍ଟ୍ରିକ୍ଟଟା, ସେଠି ଗୁଡ଼ାଏ ଯେହେତୁ ଏଗ୍ରିକଲଚରାଲ ଲୋଡ଼ ଆସିଯାଇଛି ସେଥିପାଇଁ ଭୋଲ୍ଟେଜ୍ ଲୋ ଅଛି। ଆମେ ତା ପାଇଁ ଚେଷ୍ଟା କରୁଛୁ, ନୂଆ ଗ୍ରିଡ୍ ମଧ୍ୟ କରୁଛୁ, ଯାହାଫଳରେ କି ଆଗାମୀ ଦିନରେ ଭୋଲ୍ଟେଜ୍ ଲୋ ଯେଉଁଟା।